ସ୍ୱାମୀଜୀଙ୍କ ରକ୍ତର ପ୍ରତିଟି ଟୋପାକୁ ମିଳିବ ନ୍ୟାୟ। ତାଳଚେର ଗୁରୁଜାଙ୍ଗ ହେବ ଐତିହ୍ୟ ଗ୍ରାମ। 13 କୋଟିର ବିକାଶ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀରେ ଓଡ଼ିଶାବାସୀଙ୍କୁ ନ୍ୟାୟର ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ୍ ନାଇଡୁ କମିଶନଙ୍କ ଫାଇଲ୍ ଲୋକସଭା ଭବନରୁ ଗାଏବ ହେବା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱାମୀଜୀଙ୍କ ରକ୍ତର ପ୍ରତ୍ୟେକ ଟୋପାକୁ ନ୍ୟାୟ ମିଳିବ ବୋଲି ଓଡ଼ିଶାବାସୀଙ୍କୁ ଦୃଢ଼ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଭା ମଞ୍ଚରେ ଘୋଷଣା କରିଛନ୍ତି, ସତ୍ୟର ଉନ୍ମୋଚନ ନିଶ୍ଚିତ ହେବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଗୁରୁଜାଙ୍ଗ ଗାଁକୁ ଐତିହ୍ୟ ଗ୍ରାମ ଏବଂ ଗୁରୁଜାଙ୍ଗ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ବିକଶିତ କରିବାକୁ ଘୋଷଣା କରିଛନ୍ତି। ସ୍ୱାମୀଜୀଙ୍କ କର୍ମପୀଠ ଜଲେଶପେଟା ଆଶ୍ରମ, ଆଶ୍ରମ ସ୍କୁଲ ଓ କନ୍ୟାଶ୍ରମର ବିକାଶ ସହ ଐତିହ୍ୟ ସଂରକ୍ଷଣ ପାଇଁ ମଧ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 13 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତାରେ ବିଭିନ୍ନ ବିକାଶ କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5 କୋଟି ଟଙ୍କାରେ 300 ଆସନ ବିଶିଷ୍ଟ ଛାତ୍ରୀନିବାସ, 3 କୋଟି ଟଙ୍କାରେ ଐତିହ୍ୟସ୍ଥଳର ସଂରକ୍ଷଣ ସହ ପାନୀୟ ଜଳ ପାଇଁ ମେଗା ରିଭର ଲିଫ୍ଟ ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ଘୋଷଣା ହୋଇଛି।
ଲୋକସଭା ଭବନରୁ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡ ତଦନ୍ତ ଫାଇଲ ହଜିବା, ଏହା ଥିଲା ସ୍ୱାମୀଜୀଙ୍କୁ ଓ ସନାତନ ସମାଜକୁ ଆଘାତ ଦେଇଥିବା ଅପରାଧୀଙ୍କୁ ବଞ୍ଚେଇବା ପାଇଁ କରାଯାଇଥିବା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର। ଆପଣମାନଙ୍କୁ ଏବଂ ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଦୃଢ଼ ଆଶ୍ୱାସନା ଦେଉଛି, ସତ୍ୟର ଉନ୍ମୋଚନ ନିଶ୍ଚିତ ଭାବରେ ହେବ। ସ୍ୱାମୀଜୀଙ୍କର ରକ୍ତର ପ୍ରତ୍ୟେକଟି ଟୋପାକୁ ନ୍ୟାୟ ମିଳିବ।
ଜନ୍ମ ଶତବାର୍ଷିକୀ ମହୋତ୍ସବରେ ସ୍ୱାମୀଜୀଙ୍କ ସେବା ଓ ସଂସ୍କାର ଧାରାକୁ ଆଗକୁ ନେବାକୁ ଆହ୍ୱାନ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଶିକ୍ଷା, ସମାଜ ସଂସ୍କାର, ଗୋ ସୁରକ୍ଷା, ଜମି, ଜଳ, ଜଙ୍ଗଲ ସମ୍ପଦର ସୁରକ୍ଷା ଏବଂ ଯୁବପିଢ଼ିକୁ ମୂଳ ସଂସ୍କୃତି ସହ ଯୋଡ଼ିବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗୁରୁଜାଙ୍ଗକୁ ଐତିହ୍ୟ ଗ୍ରାମ ଓ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଘୋଷଣା ସ୍ୱାମୀଜୀଙ୍କ ଅମର ସ୍ମୃତି ପ୍ରତି ଯଥାର୍ଥ ସମ୍ମାନ। ଏହା ଅଞ୍ଚଳର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଗୌରବକୁ ଆହୁରି ବଢ଼ାଇବ।
ଯେଉଁଭଳି ଭାବରେ ଗୋ ସୁରକ୍ଷାର କଥା କହିଥିଲେ, ଜମି, ଜଳ, ଜଙ୍ଗଲ ସମ୍ପଦର ସୁରକ୍ଷାର କଥା କହିଥିଲେ, କୃଷି ଆଧାରିତ ଅର୍ଥନୀତିର କଥା କହିଥିଲେ, ତାହାକୁ ନିଶ୍ଚିତ ଭାବରେ ଆଜି ତାର ସ୍ମୃତି ଚାଳନା ଅବସରରେ କରାଯାଇଛି ଏବଂ ପଞ୍ଚ ସଂକଳ୍ପ ସ୍ୱାମୀଜୀଙ୍କର ତାକୁ ସମସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିପାଳନ କରିବା।
ସ୍ୱାମୀଜୀଙ୍କର ଫଟୋ ଦେଖେଇଲେ ଯେ ଫଟୋକୁ ଆମେ ଓଡ଼ିଶାର ଗାଁ ଗାଁରେ ପହଞ୍ଚେଇବା। ଯେଉଁ ମାଟିରୁ ସ୍ୱାମୀ ଜନ୍ମ ନେଇଥିଲେ, ସେଇ ମାଟିରେ ବିକଶିତ ଭାରତ, ବିକଶିତ ଓଡ଼ିଶା କରିବାର ମୁଁ ଆପଣଙ୍କୁ ନିବେଦନ କରୁଛି।
ଏପଟେ କାର୍ଯ୍ୟକ୍ରମରେ ଯୋଗଦେଇ ପରିବାର ଓ ସାଧୁ ସନ୍ଥଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ହତ୍ୟାର ରହସ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉନ୍ମୋଚିତ ହୋଇନାହିଁ। ହତ୍ୟା ସମ୍ପର୍କିତ ଫାଇଲ୍ ଖୋଜି ବାହାର କରି ଘଟଣାର ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣିବାକୁ ଦାବି କରିଛନ୍ତି ପରିବାରବର୍ଗ। କାର୍ଯ୍ୟକ୍ରମରେ ଯୋଗଦେଇଥିବା ସାଧୁସନ୍ଥମାନେ ମଧ୍ୟ ହତ୍ୟାକାରୀଙ୍କୁ ଗିରଫ ଦାବି କରିବା ସହ ଆବଶ୍ୟକ ପଡ଼ିଲେ ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି ଉଠାଇଛନ୍ତି।
ପ୍ରାୟ ବାବାଙ୍କର ମରିବାର ଏତେ ସମୟ ହେଲାନି, ଫାଇଲି ହଜି ଯାଉଛି, ଫାଇଲି ଲୁଚଉଛନ୍ତି ଏହା କହିକିନା, କିନ୍ତୁ ସତ ସତ ବାହାର କରିପାରୁନି। ଆମେ ବିନୀତ ଅନୁରୋଧ କରୁଛୁ ମୋହନ ଚରଣ ମାଝିକି, କେନ୍ଦ୍ରରେ ଆମର ମୋଦି ସରକାର, କିନ୍ତୁ ଫାଇଲିକି ସତ ସତ ଆଣନ୍ତୁ।
ଦୁର୍ଭାଗ୍ୟର ବିଷୟ, କିଏ ସେ ମାରିଲା, କ'ଣ କଲା? ଜଣେ ଦିବ୍ୟ ପୁରୁଷ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଆମେ ସମସ୍ତେ ଦୁଃଖିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଫାଇଲ ଖୋଜି ବାହାର କରି ହତ୍ୟାକାରୀକୁ ଉଚିତ ଶିକ୍ଷା ଦିଆଯାଉ।
ଯଦି ସବୁତ ନ ମିଳିଲା, ନିଶ୍ଚିତ ଖୁଲାସା ହେବ। ତେଣୁ ଆମର ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ୟା ନିଶ୍ଚିତ ଭାବରେ ଦରକାର ପଡ଼ିଲେ ସିବିଆଇକି ମଧ୍ୟ ଦିଆଯାଉ।
ତାଳଚେର ଗୁରୁଜାଙ୍ଗ ସ୍ୱାମୀଜୀଙ୍କ ଜନ୍ମଭୂମିକୁ ଆସି ଭାବବିହ୍ୱଳ ହୋଇଥିଲେ ଅତିଥି ଓ ଶ୍ରଦ୍ଧାଳୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସେବା, ଶିକ୍ଷା ଓ ସମାଜ ସଂସ୍କାରର ଯେଉଁ ପଥ ଦେଖାଇଥିଲେ, ତାକୁ ସ୍ମରଣ କରି ବର୍ଷ ତମାମ ଶତବାର୍ଷିକୀ କାର୍ଯ୍ୟକ୍ରମ ଚାଲିବ ବୋଲି ଘୋଷଣା କରିଛନ୍ତି ସରକାର। ତାଳଚେରରୁ ପ୍ରଭାତ ପାଣି ଓ ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।